ସୁମିତ ଏବଂ ତପସ୍ୱିନୀଙ୍କ ମାମଲା ଆଗକୁ କେଉଁ ମୋଡ଼ ନେବ ତା ଉପରେ ନଜର ରହିଛି। ତେବେ ଜିଲ୍ଲା ଦୌରା ଜଜ୍ଙ୍କ ଆଦେଶ ପରେ ତପସ୍ୱିନୀ ଏବେ ଶ୍ୱଶୁର ଘରେ ଅଛନ୍ତି। ଅନ୍ୟପଟେ ଆସନ୍ତାକାଲି ଏସ୍ଡିଜେଏମ୍ଙ୍କ କୋର୍ଟରେ ତପସ୍ୱିନୀଙ୍କ ପକ୍ଷରୁ ଦାଖଲ ହୋଇଥିବା ମୂଳ ମାମଲାରେ ସୁମିତଙ୍କ ପକ୍ଷରୁ କାଉଣ୍ଟର ଦିଆଯିବ। ଜିଲ୍ଲା କୋର୍ଟର ଆଦେଶ ଅନୁସାରେ ତପସ୍ୱିନୀଙ୍କ ଭରଣ ପୋଷଣ ପାଇଁ 17,000 ଟଙ୍କା ଦାଖଲ ହେବ। ସେପଟେ ସୁମିତଙ୍କ ପରିବାର ପକ୍ଷରୁ ଦାଖଲ ଘରୋଇ ହିଂସା ମାମଲାରେ ତପସ୍ୱିନୀଙ୍କ ପକ୍ଷରୁ କାଉଣ୍ଟର ଦିଆଯିବ। ତାକୁ ନେଇ ଉଭୟଙ୍କ ପକ୍ଷରୁ ଏବେ ପ୍ରସ୍ତୁତି ଚାଲିଛି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଏ ଲଢ଼େଇ ଏବେ କୋର୍ଟରେ ଦେଖିବାକୁ ମିଳିବ?
ହଁ, ନିଶ୍ଚିତ ରାଧାଶ୍ୟାମ, ଦେଖନ୍ତୁ, ଦିନକୁ ଦିନ ଆମେ ଜଟିଳ ହେବାର ଦେଖୁଛୁ। କାରଣ ଗୋଟିଏ ପଟେ ଆଇନଗତ ଲଢ଼େଇ ସହିତ ମାନବିକତାର ଲଢ଼େଇ ଉପରେ ପ୍ରଶ୍ନ ଉଠୁଥିଲା, କିନ୍ତୁ ଏବେ ସିଧାସଳଖ ଆମେ ଦେଖୁଛେ ଯେ ଆଇନଗତ ଲଢ଼େଇ ତା ପୁଣି ବିପରୀତ ଦିଗରେ, ଅର୍ଥାତ ଜଣେ ଯାହା ଚାହୁଁଛି ଅନ୍ୟ ଜଣେ ତାର ଠିକ ଓଲଟାଟା ଚାହୁଁଛି। ଯେମିତିକି ଆମେ ମୂଳରୁ କହୁଥିଲେ ଯେ ସୁମିତ ଚାହୁଁଛନ୍ତି ଦୂରେଇ ଯିବା ପାଇଁ ଆଉ ତପସ୍ୱିନୀ ଚାହୁଁଛନ୍ତି ପାଖେଇ ଯିବା ପାଇଁ। ଅର୍ଥାତ ତପସ୍ୱିନୀ ଚାହୁଁଛନ୍ତି ସୁମିତକୁ, କିନ୍ତୁ ସୁମିତ ଚାହୁଁନାହାନ୍ତି ତପସ୍ୱିନୀକୁ। ତ ଏଇ ଯୋଉ ଲଢ଼େଇ ଭିତରେ ଆମେ ଦେଖୁଛେ ଯେ ଆସନ୍ତାକାଲି ଯୋଉ ରହିଛି ଦୁଇଟି ମାମଲାର ଶୁଣାଣି, ଗୋଟିଏ ହେଲା ଯେ ତପସ୍ୱିନୀଙ୍କ ପକ୍ଷରୁ ଯୋଉ ମୂଳ ମାମଲା ଦାୟର କରାହେଇଥିଲା ଘରୋଇ ହିଂସା ଜନିତ ମାମଲା, ତାର କାଉଣ୍ଟର ସେ ଦେବେ ସୁମିତଙ୍କର ପକ୍ଷରୁ, ଅର୍ଥାତ୍ ତାଙ୍କର ଓକିଲ ସେଠି କାଉଣ୍ଟର ଭରିବେ। ଅନ୍ୟପଟେ ସୁମିତଙ୍କର ମା ଆଉ ଜେଜେମା ସେମାନେ ମଧ୍ୟ ଘରୋଇ ହିଂସା ଜନିତ ଏକ ମାମଲା ରୁଜୁ କରିଛନ୍ତି, ଯାହାର କି କାଉଣ୍ଟର ଏମାନେ ତପସ୍ୱିନୀଙ୍କର ଓକିଲ ଦେବେ। କିନ୍ତୁ ଯାହା ପାଖରେ ସୂଚନା ଅଛି, ତପସ୍ୱିନୀଙ୍କର ଓକିଲଙ୍କର କହିବା କଥା ହେଲା ଆବଶ୍ୟକ ପଡ଼ିଲେ ସେମାନେ ହୁଏତ କାଲି ସମୟ ନେଇପାରନ୍ତି। ଅନ୍ୟପଟେ ଦେଖନ୍ତୁ, ଯୋଉ ଆଦେଶ ରହିଥିଲା ଜିଲ୍ଲା ଦୌରାଜଜ କୋର୍ଟର, ସେ ଆଦେଶ ପ୍ରକାରେ ଯଦିଓ ତପସ୍ୱିନୀ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ କଥା ଯଦି ଆମେ କହିବା ଯେ ସେ ଯଦିଓ ଘରେ ଏଣ୍ଟ୍ରି ମାରିଛନ୍ତି, ଅର୍ଥାତ୍ ବର୍ତ୍ତମାନ ଶ୍ୱଶୁର ଘରେ ରହିଛନ୍ତି, କିନ୍ତୁ ଯୋଉ ଦ୍ୱିତୀୟ ପର୍ଯ୍ୟାୟ କଥା ହେଲା ଯେ ଯୋଉ ଯାହା ହେଲା ଯେ କୋର୍ଟର ଆଦେଶ ରହିଥିଲା ଯେ ପ୍ରତି ମାସ 10 ତାରିଖ ସୁଦ୍ଧା ଭରଣ ପୋଷଣ ପାଇଁ ସୁମିତ 17,000 ଟଙ୍କା ତପସ୍ୱିନୀକୁ ଦେବେ। ଆସନ୍ତାକାଲି ସେଇ ସମୟ ଆସିବ ଯେ ଜଣା ପଡିବ ଯେ ପ୍ରକୃତରେ ସେମାନେ 17,000 ଟଙ୍କା ଭରଣ ପୋଷଣ ପାଇଁ ଦେଉଛନ୍ତି ନା ଅନ୍ୟ ଆଉ କିଛି ସେମାନେ ବାହାନା ନେଉଛନ୍ତି କିମ୍ବା ଅନ୍ୟ ଆଇନଗତ ଲଢ଼େଇରେ ଅନ୍ୟ କିଛି ଦିଗକୁ ନେଇକି ସେମାନେ ଆଉ କିଛି ଯୁକ୍ତି ଉପସ୍ଥାପନ
କରୁଛନ୍ତି। ସେଭଳି ଅପେକ୍ଷା ମଧ୍ୟ ରହିବ ଯେ ସେମାନେ ଆସି ନିଜେ ଉପସ୍ଥିତ ରହିବେ ନା କେବଳ ଓକିଲଙ୍କ ଜରିଆରେ ଏହି ପିଟିସନ ଦାଖଲ ହେବ?
ନାଇଁ, ଦେଖନ୍ତୁ, ଏଇ ଯୋଉ କାଉଣ୍ଟର ଦାଖଲ ହବ, ପିଟିସନ ତ ଦାଖଲ ହେଇସାରିଛି, ଉଭୟ ପକ୍ଷରୁ ଦାଖଲ ହେଇଛି ଘରୋଇ ହିଂସା ଜନିତ ପିଟିସନ। କାଲି ଖାଲି ଉଭୟ ପକ୍ଷରୁ କାଉଣ୍ଟର ଦାଖଲ ହବ। ତ ସେଠି ଉଭୟ ପକ୍ଷର ଅର୍ଥାତ୍ ସୁମିତ କିମ୍ବା ତପସ୍ୱିନୀ ଆସିବାର କୌଣସି ଆବଶ୍ୟକତା ନାହିଁ, କାରଣ ଓକିଲଙ୍କ ମାଧ୍ୟମରେ ହିଁ କାଉଣ୍ଟର ଦାଖଲ ହବ। ଓକିଲ ହିଁ ଯୁକ୍ତି ଉପସ୍ଥାପନ କରିବେ, ଉଭୟ ପିଟିସନ ଯୁକ୍ତି ଉପସ୍ଥାପନ କରିବେ। ଯଦି ଏମାନେ ଯେମିତି ମନ ସ୍ଥିର କରିଛନ୍ତି ଯେ କାଲି ଦରକାର ପଡ଼ିଲେ କାଉଣ୍ଟର ଫାଇଲ କରିବେ ନାହିଁ, ତପସ୍ୱିନୀଙ୍କର ଓକିଲ କହିଛନ୍ତି, ଠିକ ସେହିପରି ହୁଏତ ସେମାନେ ମଧ୍ୟ କାଉଣ୍ଟର ଦାଖଲ କରି ନ ପାରନ୍ତି। ଅର୍ଥାତ ଇଏ ମାମଲା ଆହୁରି ଗଡ଼ିବ, ଅର୍ଥାତ୍ ସମୟ ଆହୁରି ଗଡ଼ିବ। ଯେମିତି ଦିନ ଗଡୁଛି, ସମୟ ଗଡୁଛି, ଠିକ ସେମିତି ଆଇନଗତ ଲଢ଼େଇରେ ତ ଅନେକ ଅପେକ୍ଷା କରିବାକୁ ପଡ଼ିଥାଏ, ଅନେକ ଧୈର୍ଯ୍ୟ ରଖିବାକୁ ପଡ଼ିଥାଏ। କିନ୍ତୁ ସେଇ ଦୁଇଟି ମାମଲା ବାଦେ ଯଦି ଦେଖିବା ଯେ ଯୋଉ 17,000 ଟଙ୍କା ସେମାନେ ପଇଠ କରୁଛନ୍ତି ନା ନାହିଁ, ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ସିଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ। କାରଣ ଯୋଉ ଜିଲ୍ଲା ଦୌରାଜଜ କୋର୍ଟଙ୍କର ଯୋଉ ଆଦେଶ ପ୍ରକାରେ ଯଦିଓ ତପସ୍ୱିନୀ ଘର ଭିତରେ ରହିଛନ୍ତି, କିନ୍ତୁ ତାଙ୍କର ଘର ଲୋକ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି। ଯଦି ଗ୍ରହଣ କରିଥାନ୍ତେ ତାହେଲେ ପ୍ରଥମ ଦିନ ରାତିରେ ହିଁ ଶ୍ୱଶୁର ଚାଲି ଯାଇ ନଥାନ୍ତେ ବାହାରକୁ। ଅର୍ଥାତ ସିଏ ଭୟ କରୁଛନ୍ତି, ଆଶଙ୍କା ମଧ୍ୟ ଗୋଟେ କରୁଛନ୍ତି, ଯଦି ସିଏ ସେଇ ଘରେ ରୁହନ୍ତି ତାହେଲେ ହୁଏତ କିଛି ଗୋଟେ ମାମଲା ପୁଣି ଥରେ ତାଙ୍କ ବିରୁଦ୍ଧରେ ତପସ୍ୱିନୀ ଅର୍ଥାତ୍ ତାଙ୍କ ବୋହୂ ରୁଜୁ କରିପାରନ୍ତି। ତ ତାକୁ ଆଶଙ୍କା କରି ସେ ଚାଲି ଯାଇଛନ୍ତି। ଅନ୍ୟପଟେ ଘରେ ଆମେ ଦେଖୁଛେ ଯେ ତାଙ୍କର ମା ରହିଛନ୍ତି, ତାଙ୍କ ସ୍ତ୍ରୀ ରହିଛନ୍ତି, ଦୁଇଟି ମହିଳା, ଉପରେ ମଧ୍ୟ ଜଣେ ମହିଳା, ଅର୍ଥାତ୍ ତପସ୍ୱିନୀ ନିଜ ଉପରେ ରହୁଛନ୍ତି। ତ ପୁରା ଘରଟାରେ ଆମେ ଦେଖୁଛେ ତିନି ଜଣ ମହିଳା ବର୍ତ୍ତମାନ ଅଛନ୍ତି। ଆଉ ଅନ୍ୟପଟେ ଆମେ ଦେଖୁଛେ ଉଭୟ ପକ୍ଷରୁ ଆଇନଗତ ଲଢ଼େଇ ଜାରି ରହିଛି। ତ ଦେଖିବା କଥା କାଲି ପୁରା କଣ ଗୋଟେ ଟର୍ଣ୍ଣିଂ ପଏଣ୍ଟ ନେଉଛି, ଯଦି ସେମାନେ 17,000 ଟଙ୍କା ଦାଖଲ କରୁଛନ୍ତି ନା ନାହିଁ, ଯଦି ଦାଖଲ କରୁନାହାନ୍ତି ତାହେଲେ ତାଙ୍କର ଯୁକ୍ତି କଣ ରହିବ, କଣ ସେମାନେ ବାହାନା ନେବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର।
ନିହାତି, କିନ୍ତୁ ତାରିଖ ଯଦି ବଢେ ତାହେଲେ ବୋଧ ଆଶା କରାଯାଉଥିଲା ଯେ ପ୍ରକାଶ ଯେ ଅନ୍ତତଃ ଏଇ କେସ୍ ଜଲ୍ଦି ବୋଧହୁଏ ଶେଷ ଆଡ଼କୁ ଯିବ, ଜବନିକା ପଡ଼ିବ ଏମିତି। ବର୍ତ୍ତମାନ ସ୍ଥିତିରେ ତ ଯଦିଓ ସେୟା ନ ଲାଗେ, ପୁଣି ଥରେ ଯଦି ଗୋଟିଏ ପକ୍ଷ ସମୟ ନେଇଯାଆନ୍ତି ତାହେଲେ ଇଏ ଆଉ ଟିକେ ଲମ୍ବା ହେଇଯିବ କି?
ହଁ, ନିଶ୍ଚିତ ଦେଖନ୍ତୁ, ସମୟ ନେବା ପାଇଁ ତାଙ୍କୁ ସମୟ ମଧ୍ୟ ମିଳିବ, କିନ୍ତୁ ଯେତେବେଳେ କୋର୍ଟ ହୃଦବୋଧ କରିବେ ଯେ ବାରମ୍ବାର ସମୟ ନେବା ଆଉ ଆବଶ୍ୟକ ପଡୁ ନାହିଁ, ତ ସେତେବେଳେ ସେମାନେ ମନା କରିଦେଇପାରିବେ, ଆଉ ସମୟ ଦେବେନି। ସେତେବେଳେ ସେମାନେ ବାଧ୍ୟ ହେବେ କାଉଣ୍ଟର ଦାଖଲ କରିବା ପାଇଁ କିମ୍ବା ଅନ୍ୟ କୌଣସି ଗୋଟେ ଯୁକ୍ତି ନେବା ପାଇଁ। କିନ୍ତୁ ସାଧାରଣତଃ ଦେଖିବାକୁ ମିଳିଥାଏ ଆଇନଗତ ଲଢ଼େଇରେ ଉଭୟ ପକ୍ଷଙ୍କୁ କୋର୍ଟ ପକ୍ଷରୁ ମଧ୍ୟ ସମୟ ଦିଆଯାଇଥାଏ, ଯଥେଷ୍ଟ ସମୟ ଦିଆଯାଇଥାଏ ଯେ ସେମାନେ ତାଙ୍କର ଯେମିତି ଯୁକ୍ତିଟାକୁ ଠିକ ରୂପେ ଉପସ୍ଥାପନ କରିବେ। ଯୁକ୍ତି ଅର୍ଥ ହେଲା ଯୋଉ କାଉଣ୍ଟର ସେମାନେ ଦାଖଲ କରିବେ ତାକୁ ହିଁ ଯୁକ୍ତି ବୋଲି ଆମେ କହିପାରିବା। କଣ ସେମାନେ ପ୍ଲି ନେଉଛନ୍ତି।
ଯୋଉ ପିଟିସନଟା ଗୋଟେ ପକ୍ଷରୁ ଦାଖଲ କରାଯାଇଛି ତାକୁ କାଟିବା ପାଇଁ, ଅର୍ଥାତ୍ ତାକୁ କାଉଣ୍ଟର କରିବା ପାଇଁ କଣ ଏମାନେ ପ୍ଲି ନେଉଛନ୍ତି, ତ ସେଥିପାଇଁ ସମୟ ମଧ୍ୟ ଦିଆଯାଇଥାଏ। କାରଣ ସେମାନେ ମଧ୍ୟ ଗୋଟେ ପ୍ଲି ନେଇଥାନ୍ତି ଯେ ଆମକୁ କିଛି ଏଭିଡେନ୍ସ ଗ୍ୟାଦର କରିବାର ଅଛି, ଆମକୁ ଆଉ କିଛି ତଥ୍ୟ ସଂଗ୍ରହ କରିବାର ଅଛି, ଏଣୁ ସମୟ ଦିଆଯାଇଥାଏ। କିନ୍ତୁ ବାରମ୍ବାର ସମୟ ତ ଦିଆଯିବ ନାହିଁ, ତାହା ମଧ୍ୟ ଗୋଟେ ନିୟମ ରହିଛି। ସେତେବେଳେ ଯଦି ଆସନ୍ତାକାଲି ସମୟ ଦିଆଯାଉଛି, ତାହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ନିଶ୍ଚିତ ରୂପେ ତାଙ୍କୁ କାଉଣ୍ଟର ଦାଖଲ କରିବାକୁ ପଡ଼ିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଆଇନଗତ ଲଢ଼େଇରେ ଅନେକ ଦିନ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିଥାଏ, କାରଣ ବିଭିନ୍ନ କାରଣ ଯୋଗୁଁ କେତେବେଳେ ମାଜିଷ୍ଟ୍ରେଟଙ୍କର ଅନୁପସ୍ଥିତି ଥାଏ, କେତେବେଳେ କୌଣସି କାରଣରୁ କୋର୍ଟ ଛୁଟି ହୋଇଯାଇଥାଏ, କେତେବେଳେ ଉଭୟ ପକ୍ଷରୁ କିଏ ଗୋଟେ ଜଣେ ଟାଇମ୍ ପିଟିସନ ନେଇଥାନ୍ତି। ଏସବୁ ଦୃଷ୍ଟିକୋଣରୁ ଆମେ ଦେଖିବା, ଇଏ ଗୋଟେ ଲମ୍ବା ପ୍ରୋସେସ ଆଉ ଗୋଟେ ଲମ୍ବା ଦିନର ଲଢ଼େଇ ବୋଲି ଆମେ କହିପାରିବା।
ନିହାତି, କିନ୍ତୁ ଓକେ, ଏ ଆଶା କରିପାରିବା ପ୍ରକାଶ ଯେ ଯେମିତିକି ତପସ୍ୱିନୀଙ୍କ ଶ୍ୱଶୁର ମଧ୍ୟ ଏବେ ଘରୁ ବାହାରେ ଅଛନ୍ତି, ସୁମିତ କେଉଁଠି ଅଛନ୍ତି ସେ ବାବଦରେ ମଧ୍ୟ ଗୋଟିଏ ସ୍ପଷ୍ଟୀକରଣ ରଖାଯାଇପାରେ ଯେ ସେମାନଙ୍କର ବାସ୍ତବରେ ଭୟ କ'ଣ, ନା କାଉଣ୍ଟର ମାଧ୍ୟମରେ ହିଁ ତାହାକୁ ଦର୍ଶାଯାଇପାରେ?
ରାଧାଶ୍ୟାମ। ହଁ, ନାଇଁ, ଦେଖନ୍ତୁ, କାଉଣ୍ଟରଟା ତାଙ୍କର ବର୍ତ୍ତମାନ କିଛି ଆସୁନି, ରୋଲ ତାଙ୍କର କିଛି ଆସୁନି। ବର୍ତ୍ତମାନ ଯୋଉ କାଉଣ୍ଟର କଥା ଆମେ କହୁଛେ ଯେ ସୁମିତଙ୍କର ମା ଆଉ ଜେଜେମା ଯୋଉ ପିଟିସନ ଦାଖଲ କରୁଛନ୍ତି ଘରୋଇ ହିଂସା ନେଇକି, ଯେ ସେଇଠି ତାଙ୍କର ତପସ୍ୱିନୀ, ତାଙ୍କର ମା କିମ୍ବା ସେ ଯୋଉ ପ୍ରମିଳା ତ୍ରିପାଠୀ, ସେମାନେ ରହିବା ଦ୍ୱାରା କେମିତି ତାଙ୍କେ ଭୟଭୀତ ହୋଇଥିଲେ, କେମିତି ତାଙ୍କର ଯୋଉ ଅଧିକାର କେମିତି ଗୋଟେ ପ୍ରକାର ରୋକ ହେଇଯାଇଥିଲା, ତ ତାକୁ ଆଧାର କରି ସେମାନେ କରିଛନ୍ତି। ଅନ୍ୟପଟେ ତପସ୍ୱିନୀ ମୂଳରୁ ଗୋଟେ ଯୋଉ କରିଥିଲେ ଯେ ବାହାରେ ସେ ରହୁଛନ୍ତି, ଏଣୁ ଗୋଟେ ପ୍ରକାର ମାନସିକ ସ୍ତରରେ ସେ ଗୋଟେ ଟର୍ଚର ହଉଛନ୍ତି, ଫିଜିକାଲି ମଧ୍ୟ ଗୋଟେ ଟର୍ଚର ହଉଛନ୍ତି, ଏଣୁ ତାଙ୍କୁ ଘର ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉ, ତାର ଗୋଟେ ଇଣ୍ଟରିମ୍ ରିଲିଫ ପ୍ରକାର ଜିଲ୍ଲା ଦୌରା ଜଜ ଯଦିଓ ଆଦେଶ ଦେଇଥିଲେ, କିନ୍ତୁ ତାର ଗୋଟେ ମୂଳ ମାମଲାର ତ ଗୋଟେ ଶୁଣାଣି ପୁଣି ହେବ, ଯାହାକି ଶୁଣାଣି ଆସନ୍ତାକାଲି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ତ ବର୍ତ୍ତମାନ ସେଥିପାଇଁ ନା ସୁମିତଙ୍କର ଆବଶ୍ୟକତା ପଡ଼ିବ ନା ସୁମିତଙ୍କର ବାପାଙ୍କର ଆବଶ୍ୟକତା ପଡ଼ିବ, ତାଙ୍କ ଓକିଲ ମାଧ୍ୟମରେ ହିଁ ଏସବୁ ଯୁକ୍ତି ଉପସ୍ଥାପନ କରିବେ।
ତେବେ ଦୁଇ ପକ୍ଷର କାଉଣ୍ଟରରେ ବର୍ତ୍ତମାନ ଏ ମାମଲା କେମିତି ଆଗକୁ ବଢୁଛି ଏବଂ ତା ଉପରେ କ'ଣ ନଜର ରହିବ, ସବିଶେଷ ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ।
ଯାହାକୁ ଆମେ
ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।